ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିଥିବା ବିଧାୟକ, ମନ୍ତ୍ରୀ ଓ ସାଂସଦକୁ କଳା ପତାକା ଦେଖାଇଛନ୍ତି ବିଜେପି ଦଳର କର୍ମୀ ଓ ନେତାମାନେ। ତାରାତାରିଣୀ ମନ୍ଦିର ପାଦଦେଶରେ କର୍ମୀମାନେ ବିରୋଧ କରିବା ସହ କଳା ପତାକା ପ୍ରଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଓ ଶେରଗଡ଼ରେ 5T ଅଧୀନରେ ରୂପାନ୍ତରିତ ହୋଇଥିବା ସ୍ମାର୍ଟ ସ୍କୁଲର ଉଦ୍ଘାଟନରେ ଯୋଗ ଦେବା ପାଇଁ ବିଧାୟକମାନେ ଆସୁଥିଲେ। ରାଜ୍ୟର 108 ଜଣ ବିଧାୟକ ପାଞ୍ଚଟି ପର୍ଯ୍ୟାୟକ୍ରମେ ଗଞ୍ଜାମ ଗସ୍ତ କରିଥିବା ବେଳେ ଆଜି ଅନ୍ତିମ ପର୍ଯ୍ୟାୟର ଗସ୍ତ କାର୍ଯ୍ୟକ୍ରମ ରହିଥିଲା। ଏହି ଅବସରରେ ସମସ୍ତ ବିଧାୟକମାନେ ତାରାତାରିଣୀ ମନ୍ଦିର ଗସ୍ତ କରିବା ସମୟରେ ବିଜେପି ନେତାମାନେ ଏହାକୁ ବିରୋଧ କରିବା ସହ କଳା ପତାକା ଦେଖାଇଛନ୍ତି।
ଆଜି ଆମର ଜିଲ୍ଲାର ଯୁବମୋର୍ଚ୍ଚା ତରଫରୁ କଳା ପତାକା ଯେଉଁ ପ୍ରଦର୍ଶନ କରାଗଲା, ତାରାତାରିଣୀ ଓ ବିଶ୍ୱ ପ୍ରସିଦ୍ଧ ମନ୍ଦିର, ଗଞ୍ଜାମ ଜିଲ୍ଲାବାସୀଙ୍କର ଅଧିଷ୍ଠାତା ଦେବୀ। କିନ୍ତୁ 2 ବର୍ଷ ହେଲା କରୋନା ନାଁରେ ଏମାନେ ମନ୍ଦିରକୁ ସାଧାରଣ ଲୋକଙ୍କୁ ବଞ୍ଚିତ କରୁଛନ୍ତି। ଭିଆଇପି କଲଚର ଦେଖେଇକିରି ଏମାନେ ଆସିକିରି ଏଇଟା ମଜା ମସ୍ତି ଯେଉଁ କରୁଛନ୍ତି, ଇଏ କାହା ପାଇଁ? ଆଉ ସ୍ମାର୍ଟ ଏଜୁକେସନ୍ ନାଁରେ ଏମାନେ ଆସିକି ଜିଲ୍ଲାରେ ଯେଉଁ ବୁଲୁଛନ୍ତି, ସ୍ମାର୍ଟ ଏଜୁକେସନ୍ରେ ଏମାନେ କ'ଣ କରିବେ? ଏମାନଙ୍କର ତ ଶିକ୍ଷକ, କୌଣସି ସ୍କୁଲରେ ଶିକ୍ଷକ ନାହାନ୍ତି। ପିଲା ସବୁ ମୂର୍ଖ ହେଇସାରିଲେଣି, ତାର ବ୍ୟବସ୍ଥା କିଛି ୟାଙ୍କ ପାଖରେ ନାହିଁ। ପାଇଁ ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ କଳା ପତାକା ପ୍ରଦର୍ଶନ କରାଯାଉଛି। ବିଜେଡି ସରକାରର ମାଳମାଳ ଏମଏଲଏ, ମନ୍ତ୍ରୀ ଆଉ ଯେଉଁ 5T ଆଜି ଯେଉଁ ଆସିକି ଏଇଠି ଭିଆଇପି କଲଚର ଦେଖାଉଛନ୍ତି, ତାଙ୍କ ପାଇଁ କଳା ପତାକା ପ୍ରଦର୍ଶନ, ବିରୋଧ ବିକ୍ଷୋଭ।
ବ୍ୟୁରୋ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।